1980 ମସିହା ପଟ୍ଟାମୁଣ୍ଡାଇ ରାଜନଗରରୁ ବ୍ରାହ୍ମଣୀ ନଦୀବନ୍ଧ ରାସ୍ତା ଦେଇ କଟକ, ଭୁବନେଶ୍ୱର, କଲିକତା ଭଳି ବିଭିନ୍ନ ସ୍ଥାନରୁ ଚଳପ୍ରଚଳ କରୁଥିଲା ବସ୍ ଆଉ ଉପକୃତ ହେଉଥିଲେ ପ୍ରାୟ 40ଟି ଗ୍ରାମର 30,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ସହିତ କଲେଜରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ। କିନ୍ତୁ ଦୀର୍ଘ 3 ବର୍ଷ ହେବ ପଟ୍ଟାମୁଣ୍ଡାଇର ମଦନପୁର ପର୍ଯ୍ୟନ୍ତ ପ୍ରାୟ 15 କିଲୋମିଟର ରାସ୍ତାରେ ଖାଲଖମା ସୃଷ୍ଟି ହେବାରୁ ବସ୍ ଚଳାଚଳ ଠପ୍ ହୋଇଯାଇଛି। ସେହି ରାସ୍ତାକୁ ସଂଲଗ୍ନ କରୁଥିବା ପଞ୍ଚାୟତ ଶାସନ ଶ୍ରୀରାମପୁର, ଡାମରାପୁର, ବଳଭଦ୍ରପୁର, ବନ୍ଧପଡ଼ା, ଚନ୍ଦନନଗର ପଞ୍ଚାୟତର ଅଢ଼ାଜୋରି, ନରେନ୍ଦ୍ରପୁର ଓ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ନୂଆଗାଁ, ଅଳଭରା ହଜାର ହଜାର ଲୋକମାନେ କଟକ, ଭୁବନେଶ୍ୱର ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବିଶେଷ କରି ବର୍ଷା ଦିନେ ଶାସନ ଶ୍ରୀରାମପୁର, ଡାମରାପୁର, ବଳଭଦ୍ରପୁର ପଞ୍ଚାୟତର ଲୋକମାନେ ଦୂର ଦୂରାନ୍ତରକୁ ଆସି ବସ୍ରୁ ଓହ୍ଲାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକ, ଭୁବନେଶ୍ୱର କାର୍ଯ୍ୟ କରୁଥିବା ବା ପାଠ ପଢୁଥିବା ମହିଳା ଛାତ୍ରଛାତ୍ରୀମାନେ ରାତି ସମୟରେ ବସ୍ରୁ ଓହ୍ଲାଇ 2 କିଲୋମିଟର ସେହି ନିଛାଟିଆ ରାସ୍ତାରେ ଯିବା ପାଇଁ ଅସୁରକ୍ଷିତ ମନେ କରୁଛନ୍ତି। ଏନେଇ ସେଠାକାର ଅଞ୍ଚଳବାସୀ ବହୁବାର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏଯାଏ ଫଳ ଶୂନ। ସେ ନେଇ 92 ବର୍ଷର ବରିଷ୍ଠ ରାଜନେତା ନୃସିଂହ ଆଚାର୍ଯ୍ୟଙ୍କ ନେତୃତ୍ୱରେ 7ଟି ପଞ୍ଚାୟତରୁ 50ରୁ ଉର୍ଦ୍ଧ୍ୱ ଲୋକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ଦେବା ସହ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ପହଞ୍ଚି ଆଞ୍ଚଳିକ ପରିବହନ ଅଧିକାରୀ ପ୍ରଣୟ କୁମାର ମିଶ୍ରଙ୍କୁ ମଧ୍ୟ ଦାବିପତ୍ର ଦେଇଥିବା ନଜର ଆସିଛି।
ସମସ୍ୟା ହେଉଛି ପଟ୍ଟାମୁଣ୍ଡାଇ ରାଜନଗର ଯେଉଁ ବସ୍ ରୁଟ୍ ବନ୍ୟାବନ୍ଧ ରାସ୍ତାରେ ବର୍ଷ 40 80 ମସିହାଠୁ ସେ ରାସ୍ତାରେ ବସ୍ ଚାଲୁଥିଲା। ଉଭୟ ପାର୍ଶ୍ୱ ବନ୍ୟାବନ୍ଧର ଉଭୟ ପାର୍ଶ୍ୱ ପ୍ରାୟ 40 ଖଣ୍ଡ ଗାଁର ଲୋକ ବର୍ତ୍ତମାନ 3 ବର୍ଷ ହେଲା ହଇରାଣ ହେଉଛନ୍ତି, ନାହିଁ ନଥିବା ହଇରାଣ। ଅଟୋରେ ଯାଉଛନ୍ତି 15 ଟଙ୍କା 20 ଟଙ୍କା ଦେଇ ଆଇଦର ରାଜନଗରର ପଟ୍ଟାମୁଣ୍ଡାଇ, ଏବଂ କଲେଜ ପିଲାମାନେ ପ୍ରାୟ କଲେଜ ରାଜନଗର ପଟ୍ଟାମୁଣ୍ଡାଇ କଲେଜ ଯେଉଁମାନେ ମଦନପୁର କଲେଜରେ ପଢ଼ୁଛନ୍ତି ଛାତ୍ରଛାତ୍ରୀ ସବୁ ତାଙ୍କର ଆଉ କଲେଜ ଯିବା ବନ୍ଦ ହେଇଗଲା। ତେଣୁ ରାସ୍ତାକୁ ତ ପର୍ଯ୍ୟାପ୍ତ ୱାଇଡେନ୍ ଆଣ୍ଡ ଷ୍ଟ୍ରେଙ୍ଗଥେନିଂ ପାଇଁ ବହୁତ ପଇସା ନାବାର୍ଡ଼ ଦେଇଛି। ରାସ୍ତା 3-4 ବର୍ଷ ହେଲା ଆରମ୍ଭ ହୋଇଛି, କାମ କିଛି ପରିମାଣରେ ଜଳସେଚନ ବିଭାଗ କରିଛି। ବନ୍ୟା ବନ୍ଧ ସେଇଟା ଡୁଆଲ ଶାସନରେ ସେ ରୋଡ଼ ଚାଲିଛି ପଟ୍ଟାମୁଣ୍ଡାଇରୁ ରାଜନଗର, ଟପ୍ଟା ହେଉଛି R&Bର।
ସେଇ ରାସ୍ତାକୁ ମୁଁ ଗତ 4 ତାରିଖ ଦିନ ଯାଇଥିଲି। ସେ ରାସ୍ତାର ଅବସ୍ଥା ଶୋଚନୀୟ ଏବଂ ମାଲିକମାନଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ବି ହେଇଥିଲି। ସେମାନେ କହୁଛନ୍ତି ସେ ରାସ୍ତାଟା ରିପେୟାରିଂ କଲେ ଆମେ ଗାଡ଼ିକୁ ଚଲେଇ ପାରିବୁ। ନାଇଁ, ନିଶ୍ଚୟ ଆମେ ସେ ବସ୍ ମାଲିକଙ୍କୁ ପୁଣି ଥରେ ଅନୁରୋଧ କରିବୁ ଆଉ ଏନଫୋର୍ସମେଣ୍ଟ ବି କରିବୁ ଯେ ସେ ରାସ୍ତାରେ ଚଲାନ୍ତୁ।
ତ ଆଜି ଆସିଥିଲୁ କ'ଣ, ଆକ୍ଚୁଆଲି ଆମର ପ୍ରୋବ୍ଲେମ୍ ହେଉଛି କ'ଣ, ଆମର ଯେଉଁ ପଟ୍ଟାମୁଣ୍ଡେଇରୁ ରାଜନଗର ଯେଉଁଟା ହେଉଛି ବନ୍ୟାବନ୍ଧ ରାସ୍ତା, ଆଉ ଯେଉଁଟାକି ଆମର ରାଜନଗରକୁ ମୁଖ୍ୟ ସଂଯୋଗୀକରଣ ରାସ୍ତା ଥିଲା। ବିଗତ 1980 ମସିହାରୁ ସେଠାରେ ବସ୍ ଯିବା ଆସିବା କରୁଥିଲା ଆଉ କଟକ, ଭୁବନେଶ୍ୱର, କାଲକାଟାରୁ ମଧ୍ୟ ରେଗୁଲାର ବସ୍ ଯାଉଥିଲା। କିନ୍ତୁ ବର୍ତ୍ତମାନ 3 ବର୍ଷ ହେଲା ସେ ରୁଟ୍ରେ ବସ୍ ପୁରା ଯିବା ଆସିବା ବନ୍ଦ। ଆମେ ପାଖାପାଖି 40 ଖଣ୍ଡ ଗାଁର 30,000 ଲୋକ ସଫରିଂ ହେଉଛି ସେଥିପାଇଁ।
ପଟ୍ଟାମୁଣ୍ଡାଇରୁ ପ୍ରିୟବ୍ରତ ଓଝାଙ୍କ ରିପୋର୍ଟ, କାମୟାବ ଟିଭି।